ଜିଲ୍ଲାସ୍ତରୀୟ ଓଡ଼ିଶା ଭିଜନ 2036 ଓ 2047 ପାଇଁ ବୁଧବାର ଦିନ 12ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଡିଟୋରିୟମ ହଲ୍ଠାରେ ବିକଶିତ ଓଡ଼ିଶା ପାଇଁ ବିକଶିତ ବାଲେଶ୍ୱର ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କର୍ମଶାଳାରେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ନୀଳଗିରି ବିଧାୟକ ସନ୍ତୋଷ କୁମାର ଖଟୁଆ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ବିସିସିଆଇର ସଭାପତି ସଞ୍ଜୟ ଦାସ, ନସିର ସଭାପତି ପ୍ରବାଳ କୁମାର ଦାବେ, ଫକୀରମୋହନ ମେଡିକାଲ କଲେଜର ଡିନ୍, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ହେମନ୍ତ ସିଂ, ଏସ୍ଡିଓ ଡକ୍ଟର ମଧୁସ୍ମିତା ସାମନ୍ତରାୟ ପ୍ରମୁଖ ଯୋଗଦେଇ ନିଜ ନିଜର ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହି କର୍ମଶାଳାରେ ବିଭିନ୍ନ ଶିଳ୍ପ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ସମେତ ବିଭିନ୍ନ ବର୍ଗର ଲୋକ ଯୋଗଦେଇ ବିକଶିତ ବାଲେଶ୍ୱର ପାଇଁ ପରାମର୍ଶ ଦେଇଥିଲେ।
ଚାକିରି ପିତା ଲାଗିଲାଣି।
ଜଣେଇବି ଏବଂ ଆମର ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ।
12ରୁ 20 ହଉଛି, ତା ଭିତରେ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଡେ। ଆଜି ବିକଶିତ ଜିଲ୍ଲା ଫର ବିକଶିତ ଓଡିଶା ପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ, ତାର ଡିସ୍କସନ ହବ। ଲାଷ୍ଟ ମନ୍ଥରେ ଆମେ ରିଜନାଲ ଲେଭେଲ କନସଲଟେସନ କରିଥିଲୁ Odisha Vision 1936 and India Odisha Vision 2036 and
कि दूसरे जिला को आगे ले जाना है जिला को, तो स्किल डेवलपमेंट में रोल ऑफ इंडस्ट्री का जो कम्युनिकेशन है वो काफी आवश्यकता है, ताकि जो इंडस्ट्री ओरिएंटेड जो कार्य है उसको फोकस किया जा सकता है। जो रिसेंटली ITI।
ଏତେ ବଢିଆ ଅଛି କି ଆମର ମୋର ଦେନ୍ ଏଠି 300 MSME ଅଛି। ତ ବାଲେଶ୍ୱର ପାଇଁ ସେଟା ଗୋଟେ ଆଡଭାଣ୍ଟେଜ। ବାଲେଶ୍ୱର ବିକାଶ ହେବାରେ MSME ନିଶ୍ଚିତ ଭାବରେ ମୁଖ୍ୟ ସ୍ତରରେ ରହିବ। ଏସ୍ପେସିଆଲି ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି। ବାଲେଶ୍ୱର ଆମେ ଦେଖିବା, ମୋର ଦେନ୍ 60ରୁ 70 ପ୍ଲାଷ୍ଟିକ ୟୁନିଟ୍ ଏଠି ଅଛନ୍ତି। ତ ତାର କ୍ରେଡିଟ୍ ମୁଁ ମଧ୍ୟ ଦେବି ଓରିପ୍ଲାଷ୍ଟ 1968ରେ ଆରମ୍ଭ ହେଇଥିଲା, ସେଇଥିପାଇଁ ଏତେ ପ୍ଲାଷ୍ଟିକ ୟୁନିଟ୍ ଏଠି ଅଛନ୍ତି। ତ ମୁଁ ଆମର ଏଇ ଫୋରମରେ।
ବର୍ତ୍ତମାନ ଭାରତବର୍ଷ 10 ବର୍ଷ ଭିତରେ ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମିରେ ଅଛି। କୌଣସି ଦେଶ ନାହିଁ ଯେ 10 ବର୍ଷ ଭିତରେ 2.1 ଟ୍ରିଲିୟନରୁ 4.2 ଟ୍ରିଲିୟନ ଡଲାର ଇକୋନୋମି ହେଇଯିବ। ସବୁ ଜିଲ୍ଲାମାନଙ୍କର ସମ୍ମିଶ୍ରଣରେ ରାଜ୍ୟ। ତ ୟାର ମୁଖ୍ୟ ମୂଳ ଉପାଦାନ ହେଲା ସାଟିସ୍ଫ୍ୟାକ୍ସନ।